ଭଗବାନ ସେ ମୋ ପାଇଁ। ଭଗବାନଙ୍କ ଯୋଗ ନହେଲେ ଯୋଗ ଅନୁ ଭାଇ ମୋ ପାଇଁ ଭଗବାନ, ପପୁ ଭାଇ ମୋ ପାଇଁ ଭଗବାନ। ଏ ଦୁଇଟା ଲୋକ ଭଗବାନ ମୋ ଜୀବନ, ବାପା ମା ମୋ ଭଗବାନ। ତିନି ଚାରୋଟି ଲୋକ ମୋର ଭଗବାନ ଅଛନ୍ତି ମୋ ଲାଇଫ୍ରେ। ସେ ଭିତରୁ ଦୁଇଟି ଲୋକ ଭଗବାନ, ପପୁ ଭାଇ ଆଉ ଅନୁ ମହାନ୍ତି, ଅନୁ ଭାଇ ମୋର। ଚାରିଧାମ ଆସୁଛି, ପ୍ରଥମେ ମୁଁ ଭାଇଙ୍କୁ କଂଗ୍ରାଚୁଲେସନ୍ ଦେବି ଏବଂ ଟୋଟାଲ୍ ଚାରିଧାମ ଟିମ୍କୁ କଂଗ୍ରାଚୁଲେସନ୍ ଦେବି। ଆଉ ଚାରିଧାମ ନାଁ ଶୁଣିଲେ ତ ମହାପ୍ରଭୁଙ୍କ କଥା। ଆଉ ଏଇ ଫିଲ୍ମଟା ନିହାତି ଯେତେବେଳେ ମହାପ୍ରଭୁ ଯେଉଁ ମୁଭିରେ ଯେଉଁ ମହାପ୍ରଭୁଙ୍କ ଫିଲ୍ମ ହେଉଛି, ସେ ଫିଲ୍ମ ସବୁବେଳେ ସୁପର ଡୁପର ହିଟ୍ ହେଉଛି। ତା ସହିତ ପ୍ରଭୁଙ୍କ ଆଶୀର୍ବାଦ ଭାଇଙ୍କ ଉପରେ ଅଛି, ଅନୁଭବ ଭାଇଙ୍କ ଉପରେ ଅଛି, ତ ସୁପର ଡୁପର ହିଟ୍ ହେବ 100%। ଆଉ ମୁଁ ଆଶା କରୁଛି ନିହାତି ଓଡ଼ିଶାରେ ଚହଳ ସୃଷ୍ଟି କରିବ ଚାରିଧାମ। ଆଉ ଅନୁଭବ ଭାଇ ତ ଆମର ସବୁଠୁ ବଡ଼ ଭାଇ, ଆଉ ମୋର ତ ଭାତାଣ୍ଡି ଜାଣିଛନ୍ତି, ସବୁବେଳେ କହେ ପମ୍ ଭାଇ ଆଉ ଅନୁଭବ ମହାନ୍ତି ହେଉଛନ୍ତି, ଅନୁଭବ ଭାଇ ହେଉଛନ୍ତି ମୋର ଭାତାଣ୍ଡି ଆଉ ମୋର ଭଗବାନ। ଆଉ ମୁଁ ଏତିକି ଅନୁରୋଧ କରିବି ସମସ୍ତ ଓଡ଼ିଶା ଦର୍ଶକବାସୀଙ୍କୁ, ପ୍ଲିଜ୍ କାଇଣ୍ଡଲି ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ ଭାଇଙ୍କୁ ଏବଂ ଆମ ଚାରିଧାମ ମୁଭିକୁ। ସେ ଆସୁଛି, ଆପଣମାନେ ହଲ୍ ଆସି ଦେଖିବେ। ଆଉ ଆପଣମାନଙ୍କୁ ଭଲ ପାଇବା ଦରକାର, ଆଉ କିଛି ନାହିଁ। ଆପଣ ଭଲ ପାଇବା ଯେମିତି ବର୍ତ୍ତମାନ ଚାଲିଛି, ଦେଖନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ସ୍ତରରେ ଥିଲା ସମସ୍ତେ କହୁଥିଲେ, ଏବେ ତା ସ୍ତର ଉଚ୍ଚ ଉପରକୁ ଗଲାଣି ପୁରା। ଯେମିତି ବୋଉ ବୁଟ ଭୂତ ହଉ, ତାପରେ ଆମର ଯେମିତି ଅନନ୍ତା ହେଲାଣି, ସୋ ହାଇଲାଇଟ୍ ହେଇକି ମୁଭି ଆଗକୁ ଉପରକୁ ଗଲାଣି। ତ ସେମିତି ବର୍ତ୍ତମାନ ଚାରିଧାମ ଆସିଛି, ଆଗକୁ ସବୁ ଉପରକୁ ଯିବ। ଆଉ ତେଣି ଚାରିଧାମ କଥା ହେଉଛି ଏହା କି ଯେମିତି ମହାପ୍ରଭୁଙ୍କ କଥା ଆସିଛି, ତ ଆମେ ଯେହେତୁ ଓଡ଼ିଶାବାସୀ, ସନାତନ ଧର୍ମ, ହିନ୍ଦୁ ଧର୍ମ ଲୋକମାନେ ସମସ୍ତେ ଆମେ ଦର୍ଶକ ଆମ ଭିତରେ ସବୁ ଆମେ ଓଡ଼ିଶା ଲୋକ ହେଉଛୁ ଭାରି ଇମୋସନ୍ ଲୋକ। ଆଉ ନିହାତି ଏଇ ଚାରିଧାମ ଫିଲ୍ମଟା ସବୁ ଓଡ଼ିଶା ଦର୍ଶକଙ୍କ ଇମୋସନ୍କୁ ଟଚ୍ କରିବ। ଏତିକି କଥା, ଆପଣଙ୍କର ଭଲ ପାଇବା ଦରକାର, ଆପଣଙ୍କର ଆଶୀର୍ବାଦ ଦରକାର, ମହାପ୍ରଭୁଙ୍କ ଆଶୀର୍ବାଦ ଦରକାର। ଆଉ ନିହାତି ମୁଁ ଏତିକି ଜାଣିଛି ଭାଇଙ୍କ ପ୍ରତି ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, ନହେଲେ ଚାରିଧାମ ଫିଲ୍ମଟା ହେଇପାରିନଥାନ୍ତା। ଆଉ ଏଇ ମହାପ୍ରଭୁଙ୍କ ଆଶୀର୍ବାଦ ଯଦି ଟିମ୍ ପ୍ରତି ନଥାନ୍ତା, ଚାରିଧାମ ଫିଲ୍ମ ହେଇପାରିବନି। କାରଣ ଏଇ ଯେଉଁ ଧାମ କଥା ଭାରି ଅଲଗା କଥା। ଏଇ ଆମର କମର୍ସିଆଲ ଫିଲ୍ମ ନୁହେଁ କି ଫାଇଟିଂ କରିଦେବା, ଇଏ ନାଚିଦେବା, ଗାଇଦେବା, ଅଲଗା ନୁହଁ। ଏସବୁ ବହୁତ ପାଠ ତା ଭିତରେ ଥାଏ, ବହୁତ ମାନେ ୱାର୍କସପ୍ ହେଇଥିବ ଫିଲ୍ମ ପାଇଁ। ତ ଆଶା କରେ ବହୁତ ଦର୍ଶକମାନଙ୍କୁ ଆପଣମାନଙ୍କ ଆଶୀର୍ବାଦ ରହିବ, ଏତିକି ଦରକାର।
ଭାଇଙ୍କର ଏଇ ଫିଲ୍ମରେ ଅଦିନିଆ ବାଲିଯାତ୍ରା ହବ ଏଥର?
ନିହାତି ଏଇ ଫିଲ୍ମ ତ ନିହାତି ହେବ, କିନ୍ତୁ ମୁଁ ଏଇଟା ବୋଲି ଆପଣ ପଚାରିଲେ ଏଇଟା ନୁହଁ। ଭାଇଙ୍କ ଯେତେ ଫିଲ୍ମ ଆସିଛି ଅଦିନିଆ ବାଲିଯାତ୍ରା ହେଇଛି, ତ ଏଇଟା ହେବନି ବୋଲି କିଛି ପ୍ରଶ୍ନ ଉଠୁନାହିଁ। ଆଉ ଅଦିନିଆ ବାଲିଯାତ୍ରା ସହିତ ଅଦିନିଆ ବର୍ଷା ବି ହେବ। କାହିଁକି କହିଲେ ମହାପ୍ରଭୁ ଆସୁଛନ୍ତି, ଚାରିଧାମ ଆସିଛି, ନିହାତି ହେବ। ବର୍ଷା ଅଭିନନ୍ଦନ କରିବ ଫିଲ୍ମରେ। ଜୟ ଜଗନ୍ନାଥ।
ପୂର୍ବ ଦଶହରାରେ ଆସିଥିଲା କର୍ମ, ଏଇ ଦଶହରା ଆସୁଛି ଚାରିଧାମ। ତ ଭାଇ ଏମିତି କ'ଣ କଲେ କର୍ମରେ ଭାଇଙ୍କୁ ଚାରିଧାମ ଯିବାକୁ ପଡ଼ିଲା ଏଇ ବର୍ଷ ଦଶହରା?
ଦେଖନ୍ତୁ, ଯେଉଁ ଲୋକଟି କର୍ମ ଉପରେ ଡିପେଣ୍ଡ କରେ ନା, ଏଇଟା ହେଉଛି ପ୍ରଭୁଙ୍କର ଯୋଗ ଲାଗିଥାଏ। କର୍ମ ତ କର୍ମ ଗୋଟେ ଫିଲ୍ମ ସେ କରିଥିଲେ, ଆଉ କର୍ମ କହିଲେ ତାଙ୍କ କର୍ମ ତ ଭାଇଙ୍କ କର୍ମ ଭଲ ଅଛି ବୋଲି ସେ ଆଜି ଚାରିଧାମ ଯେ ବୁଲିକି ଆସିଲେ ଫିଲ୍ମ ମାଧ୍ୟମରେ। ଯେଉଁ ଲୋକଟି ବୟସ ହେଲେ ମଧ୍ୟ, ବୟସ୍କ ହେଲେ ମଧ୍ୟ ମରିଯାଉଛନ୍ତି, ଚାରିଧାମ ବୁଲି ଆସିପାରୁନାହାନ୍ତି, ସେ ଫିଲ୍ମ ମାଧ୍ୟମରେ ବୁଲି ଆସିଲେ। ଯେହେତୁ ତାଙ୍କ କର୍ମଟି ଭଲ ଥିଲା ବୋଲି ସେ ବୁଲି ଆସିଲେ, ଏବଂ ନିହାତି ତାଙ୍କ କର୍ମ ଭଲ ଅଛି, ଆଉ ଚାରିଧାମ ମଧ୍ୟ ଆଗକୁ ଭଲ ହେବ।
ଏବେ ଦେଖାଯାଉଛି ଓଡ଼ିଆ ସିନେମା ବହୁତ ମାନେ ଯାହା ବିଜନେସ୍ ଏଷ୍ଟିମେସନ୍ କହୁଛି କି 20 କ୍ରୋର୍, 15 କ୍ରୋର୍ ଏମିତି ହେଉଛି। ତ ଚାରିଧାମ ସେମିତି କିଛି ରେକର୍ଡ଼ କାଟିବ ବୋଲି କିଛି ପସିବିଲିଟି ଦେଖାଯାଉଛି?
ନିହାତି ଶୁଣ, ସେଟା ଦର୍ଶକ ଉପରେ ଡିପେଣ୍ଡ କରେ। ସେଇଟା ଆମେ କହିପାରିବାନି କି କୌଣସି ପ୍ରଡ୍ୟୁସର କହିପାରିବେନି, କୌଣସି ଫିଲ୍ମ ସହିତ ସଂଯୋଗ ଅଛି ସେ କହିପାରିବେନି। ଏଠି ଦର୍ଶକ ଉପରେ ଡିପେଣ୍ଡ କରେ। ଦର୍ଶକ ଯେତିକି ଭଲ ପାଇବା ଦେବେ, ସେତିକି ଆମର ଫିଲ୍ମର ଆମାଉଣ୍ଟ ଅଧିକା ହେଇଯିବ।
ଆଉ ଗୋଟେ ଓଡ଼ିଆ ସିନେମା ରିଲିଜ୍ ହେଉଛି ଚ୍ୟାଲେଞ୍ଜ।
ଆଜ୍ଞା।
ତା ସହିତ ଚାରିଧାମର ଟକ୍କର ହେଉଛି। ପୂର୍ବ ବର୍ଷ ବି ସେମ୍ ଷ୍ଟାରକାଷ୍ଟ ମାନଙ୍କର ଟକ୍କର ହେଇଥିଲା। ତ ଏଇ ସେଇ ତା ଉପରେ କ'ଣ କହିବେ?
ନାଇଁ, ସବୁ ଫିଲ୍ମ ଶୁଣନ୍ତୁ, ମୁଁ କହିଲି ବା ଗୋଟେ କଥା, ସେ ଚ୍ୟାଲେଞ୍ଜ ଆସୁ କି ଚାରିଧାମ ଆସୁ, ଗୋଟେ କଥା ହେଉଛି ଦର୍ଶକ ମଝିରେ ରହିଲେ ଦର୍ଶକ, ଯେଉଁ ଦର୍ଶକ ଭଲ ପାଇବା ଥାଏ, ସେ ଫିଲ୍ମଟା ନିହାତି ଆଗକୁ। ଆଉ ମୁଁ ଚାହୁଁଛି କି ମୁଁ ନୁହଁ, ଆମେ ସାର୍ ସବୁ ଆମେ ଯେତେ ଆମେ କଳାକାର ଆମର ସଂଘ ଅଛି, ଆମେ ଚାହୁଁଛୁ କି ଆମ ସବୁ ଫିଲ୍ମ ଯାକ ହିଟ୍ ହଉ, ସମସ୍ତେ ବଞ୍ଚନ୍ତୁ, ସବୁ ପ୍ରଯୋଜକ ବଞ୍ଚନ୍ତୁ, ଫିଲ୍ମ ଆହୁରି ଆଗକୁ ଆଗକୁ ଯାଉ ଆଜ୍ଞା।
କିଛି ହଲ୍ ମାଲିକ ଅଛନ୍ତି ଆମ ଓଡ଼ିଶାରେ ଯେଉଁମାନେ କି ଓଡ଼ିଆ ସିନେମା ପକାଇବାକୁ ଟିକେ ମାନେ କୁଣ୍ଠାବୋଧ କରୁଛନ୍ତି, ତ ସେଇ ବିଷୟରେ କ'ଣ କହିବେ?
ନା, ଆଉ କୁଣ୍ଠାବୋଧ କରୁନାହାନ୍ତି ବା, ଯେତେବେଳେ ପାଇଗଲେଣି 20 କୋଟି ପାଇଗଲେଣି, ତ ଓଡ଼ିଶା ମାଲିକ ଜାଣିସାରିଲେଣି। ଆଉ ଓଡ଼ିଆ ଫିଲ୍ମ ସେଇ ଜାଗାରେ ନୁହଁ, ଓଡ଼ିଶା ଫିଲ୍ମ ବହୁତ ଉପରେ ଅଛି। ତେଣୁ ନିହାତି ସବୁ ସପୋର୍ଟ କରିବେନି, ଆଉ ସପୋର୍ଟ ବି କରୁଛନ୍ତି, କିଛିଟା ଅଛନ୍ତି, କିନ୍ତୁ ହେଇଯିବ, ସେ ବୁଝିଗଲେଣି ଘଟଣା କ'ଣ ଆଗକୁ ହେବ ଆଜ୍ଞା। ଏଇଟା ନନ୍ଦୁର ଜାଗା, ଜାଗା ମୋର, ବର୍ଷା ବି ମୋର, ଆଉ ସେ ବର୍ଷା ପ୍ରେମରେ ମୁଁ ଭିଜିବାକୁ ଚାହେଁ। ଏଇଭଳିଆ ଗୀତ ସବୁ ଡାଇଲଗ୍, କିନ୍ତୁ କହି ହେଉନି ମାଇକ୍ରୋଫୋନ୍ରେ। ସେ ମୁଟା ଅଲଗା, ଏ ମୁଟା ଅଲଗା। ଭାଇଙ୍କ ସାଙ୍ଗରେ ଆସିବି ଗୋଟେ ଜିନିଷ ଏମିତି ଗୋଟେ ମୁଁ କହିଦେଲି ବା ଗୋଟେ ଜିନିଷ, ତ ଭାଇ ଭଗବାନଙ୍କ ଯୋଗ ନଗଲେ ଆମେ ତାଙ୍କର ଯାଇପାରିବୁନୁ।
ଦେଖନ୍ତୁ, ଏତେ ଫିଲ୍ମ ହେଲା, କୁହୁଡ଼ି ହେଲା, କର୍ମ ହେଲା, ଚାରିଧାମ ହେଲା, ମୁଁ ଆମକୁ ତାଙ୍କ ସହିତ, ଭାଇଙ୍କ ସହିତ ଆମେ ରହିପାରିଲୁ ନାହିଁ। କ'ଣ ମୁଁ ଜାଣିପାରିନି, କିନ୍ତୁ ଆଗକୁ ଆସୁଛୁ। ଭାଇ ଆମକୁ ଇଣ୍ଡିକେଟ୍ କରିସାରିଲେଣି, ଆମେ ଆସୁଛୁ, ରାବଣରେ ଆସୁଛୁ ଭାଇଙ୍କ ସହିତ। Thank you.